ରସୁଲପୁର ବ୍ଲକ ଅଞ୍ଚଳର ସର୍ବପୁରାତନ ହାଇସ୍କୁଲ କଲ୍ୟାଣସ୍ଥିତ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ବିଦ୍ୟାର୍ଥୀ ସଂସଦର ସମାବେଶ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୋରେଇ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ରୂପେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ପ୍ରଫେସର ବୈଷ୍ଣବଚରଣ ସାମଲ ଯୋଗଦେଇ କଠିନ ପରିଶ୍ରମ କଲେ ସଫଳତା ମିଳିଥାଏ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଉତ୍ସବରେ ଡକ୍ଟର ବିଜୟ କୁମାର ଶତପଥୀ, ଶିକ୍ଷାବିତ୍ ବିଦ୍ୟାଧର ସାହୁ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସଂସଦର ସଭାପତି ବସନ୍ତ କୁମାର ଶତପଥୀ ସଭାପତିତ୍ୱ କରିଥିବା ବେଳେ ମନୋଜ କୁମାର ଶତପଥୀ ସଂଯୋଜନା କରିଥିଲେ। ସଞ୍ଜୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଅମୂଲ୍ୟ କୁମାର ସାହୁ ବିବରଣୀ ପାଠ କରିଥିଲେ। ସହ ସମ୍ପାଦକ ଧୀରେନ୍ଦ୍ର କୁମାର ସାହୁ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶୁଭଶ୍ରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ପୂର୍ବାହ୍ନରେ ଶରତ କୁମାର ଦାସଙ୍କ ପରିଚାଳନାରେ ସାଂଗଠନିକ ଆଲୋଚନା କରାଯାଇ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପୁରାତନ ଅଧ୍ୟୟନରତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ମଧୁପୁର ହାଇସ୍କୁଲର ପୁରାତନ ବିଦ୍ୟାର୍ଥୀ ସଂସଦର ବାର୍ଷିକୋତ୍ସବ ଉତ୍ସବରେ ଯୋଗ ଦେଇଥିଲୁ ଏବଂ ବହୁତ ଖୁସି ଲାଗିଲା ଯେ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ନିଜର ସ୍କୁଲର ଉନ୍ନତି ପାଇଁ ଏକାଠି ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତଙ୍କୁ ନେଇ ଏହି ଉତ୍ସବଟି ଆୟୋଜନ କରୁଛନ୍ତି। ଆହ୍ୱାନ ଦେବି ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଯେ ଯେତେ ଯେଉଁଠି ଅଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ, ନିଜର ସ୍କୁଲ, ନିଜର କଲେଜ ପାଇଁ ଏକାଠି ହୁଅନ୍ତୁ, କିଛି କରିବା ପାଇଁ ଇଚ୍ଛା ନେଇ ଆସନ୍ତୁ। ଯେଉଁ ସ୍କୁଲ କଲେଜରେ ପାଠ ପଢ଼ି ଆପଣମାନେ ପରିଚୟ ସୃଷ୍ଟି କରିଛନ୍ତି, ସେ ସ୍କୁଲ ଏବଂ କଲେଜକୁ ଆଉ ଥରେ ଫେରନ୍ତୁ, ସ୍କୁଲ ଏବଂ କଲେଜ ପାଇଁ କିଛି ନା କିଛି କରନ୍ତୁ। ଧନ୍ୟବାଦ।
କୁମାର ସାହୁ, ପୁରାତନ ବିଦ୍ୟାର୍ଥୀ ସଂସଦ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣର ମୁଁ ସମ୍ପାଦକ। 1917 ମସିହାରେ ଏଠାରେ ମାଇନର ସ୍କୁଲ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ 1955 ମସିହାରେ ଏହି ଗୋଟିଏ ହତା ମଧ୍ୟରେ ମଧୁପୁର ହାଇସ୍କୁଲ ସ୍ଥାପନ କରାଯାଇଥିଲା। ଦୁଇଟି ଶିକ୍ଷାନୁଷ୍ଠାନ ଗୋଟିଏ ହତା ମଧ୍ୟରେ ଥିଲେ ମଧ୍ୟ ବାହାରକୁ ଗୋଟିଏ ଶିକ୍ଷାନୁଷ୍ଠାନ ପରି ଜଣାପଡ଼ୁଥିଲା। କାହିଁକିନା ଏଠି ଯେଉଁ ଦୁଇ ପ୍ରଧାନ ଶିକ୍ଷକ ଥିଲେ, ଆରପାରିରେ ଅଛନ୍ତି ଶ୍ରୀଯୁକ୍ତ ଚକ୍ରଧର ଶରଣ, ମାଇନର ସ୍କୁଲର ପ୍ରଧାନ ଶିକ୍ଷକ, ଏବଂ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରଥ, ହାଇସ୍କୁଲର ପ୍ରଧାନ ଶିକ୍ଷକ, ସେ ମଧ୍ୟ ଆରପାରିକୁ ଚାଲିଗଲେଣି। ସେ ଦୁଇ ଜଣ ମହାନୁଭବ ପ୍ରଧାନ ଶିକ୍ଷକଙ୍କ ପାଇଁ ଏ ଦୁଇ ଅନୁଷ୍ଠାନ ଆଜି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଗୌରବବହ, ନିଜର ଗାରିମାକୁ ଗୌରବବହ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ 28 ବର୍ଷ ପରେ 2002 ମସିହାରୁ ଯେଉଁ ପୁରାତନ ବିଦ୍ୟାର୍ଥୀ ସଂସଦ ବନ୍ଦ ହୋଇଯାଇଥିଲା, ସୁପ୍ତ ଅବସ୍ଥାରେ ଥିଲା, ତାହା ଆଜି ପୁଣି ଉଜ୍ଜୀବିତ ହୋଇଛି ସେହି ପୁରାତନ ବିଦ୍ୟାର୍ଥୀମାନଙ୍କୁ ନେଇ। ତେଣୁ ଆଜି ଯେଉଁ ସମାବେଶ ହେଇଛି, ପୁରାତନ ବିଦ୍ୟାର୍ଥୀମାନଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। କେଉଁ ଦୂର ଦୂରାନ୍ତରୁ ପୁରାତନ ବିଦ୍ୟାର୍ଥୀମାନେ ଆସି ପହଞ୍ଚିଛନ୍ତି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ବହୁ ରାଜନେତା, ବହୁ ପ୍ରତିଭା ସମ୍ପନ୍ନ ଶିକ୍ଷାବିତ୍ ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଆଜି ଏ ବୈଠକକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି ଆମେ କାମନା କରିଛୁ, ତାହା ମଧ୍ୟ ଆଜି ସାର୍ଥକ ହୋଇଛି।
ଧନ୍ୟବାଦ।
ବିଦ୍ୟାଳୟର ପୁରାତନ ଛାତ୍ରଙ୍କର ଆଜି ମିଳନ ଆଜି ସମସ୍ତ ପାଇଁ ଗୋଟେ ବଡ଼ ଦିନ। ଆଜି ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ କୋରେଇର ମାନ୍ୟବର ବିଧାୟକ ସହିତ ମୋର ବଡ଼ ଭାଇ ଆକାଶ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ଗୁରୁଜନ ଅତିଥିମାନଙ୍କର ଭୂମିଷ୍ଠ ପ୍ରଣାମ ଏବଂ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଆଜି ଏ ଜାଗାରେ ଡାକି ମୋତେ ପବିତ୍ର ମାଟିରେ ମୋତେ ଆଜି ବସିକି ଆପଣମାନଙ୍କୁ ବିପଦ କହିବା ପାଇଁ ଥିବାରୁ ଏବଂ।
ଶ୍ରୀ ପଦ୍ମନାଭ ବାରିକ, ମୁଁ ଅଛି ଶିକ୍ଷା ବିଭାଗର ମୁଖ୍ୟ, ମଧୁପୁର ମହାବିଦ୍ୟାଳୟ କଲଣ। ଏଇ ସ୍କୁଲ ମୋର ପରିଚୟ, କାରଣ ଏଇ ସ୍କୁଲରୁ ମୁଁ ପାଠ ପଢ଼ି ବିଭିନ୍ନ ସ୍ଥାନକୁ ମୁଁ ମାନେ ରିସର୍ଚ୍ଚ ସ୍କଲାର ହିସାବରେ ଯାଉଛି, ଗବେଷକ ହିସାବରେ ମୋତେ ମଧ୍ୟ ଖ୍ୟାତି ଅର୍ଜନ କଲିଣି। କିନ୍ତୁ ଯେମିତି କେବଳ ମୋର ଆଦ୍ୟ ଏଇଠୁ ହିଁ ଆରମ୍ଭ ହେଇଛି, କାରଣ ଏ ମାଟିର ମହକ ଅଲଗା। କାରଣ ଏ ସ୍କୁଲ ଭିତରେ ପଶିଗଲା ପରେ ଆମର ଅଲଗା ଯେମିତି ଅଲଗା ପ୍ରକାର ପରିବେଶ ଶିହରଣ ଖେଳିଯାଏ, ଯାହାକି ଯେଭଳି ମୁଁ ତାପରେ +2 ପଢ଼ୁଥିଲି କଲଣ, ତାପରେ ରେଭେନ୍ସାରେ ମୁଁ +3 PG ଏବଂ ରେଭେନ୍ସା ଭିତରେ ପଶିଗଲେ ଯେମିତି ଲାଗେ, ଏଠି ପଶିଗଲେ ସେଇଭଳିଆ ଲାଗେ। ସେଇଭଳିଆ ପରିବେଶ ବା ସେଇଭଳିଆ ଶିହରଣ ମୋ ମନ ଭିତରେ କ୍ଷରିଯାଏ, କ୍ଷରିତ ହୋଇଥାଏ, ଯାହାକି ମୁଁ ଏଇ ବିଦ୍ୟାଳୟର ଛାତ୍ର ଭାବରେ ନିଜକୁ ଗର୍ବ ଅନୁଭବ କରେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଅମୃତା, ମୁଁ ଏଇ ବିଦ୍ୟାଳୟର ପୂର୍ବତନ ଛାତ୍ରୀ, 2024 ମସିହାର ପୂର୍ବତନ ଛାତ୍ରୀ। ଆଉ ସାର୍ମାନଙ୍କର ଅନୁରୋଧରେ, ମୋ ମ୍ୟାମ୍ଙ୍କ ଅନୁରୋଧରେ ମୁଁ ଆସିଥିଲି ଗୀତ ଗାଇବାକୁ। ତ ଆମର ଗୋଟେ କୋରସ୍ ଚାଲିଥିଲା, ସ୍ୱାଗତ ସଙ୍ଗୀତଟେ, ନୌମି ଧର୍ମ ପାଳିତ। ସେ ଗୀତଟି ଏଇଠି ବହୁତ ପ୍ରଶଂସକ ଆମର ମିଳିଲେ କି ବହୁତ ଜଣ ଆମକୁ କହିଲେ କି ଆପଣ ଯେଉଁ ଗୀତ ବି ସିଲେକ୍ଟ କରିଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆମକୁ ଏଠିକି ଡାକିଥିବାରୁ ଆଉ ଏତେ ଭଲ ଆମ ବିଷୟରେ ପ୍ରଶଂସା।
ତମେ
ନୌମି ଧର୍ମ ପାଳିତ ସାର୍ବଭୌମ ଭାରତಂ, ସାର୍ବଭୌମ ଭାରତಂ, ସାର୍ବଭୌମ ଭାରତಂ। ନୌମି ଧର୍ମ ପାଳିତಂ ସାର୍ବଭୌମ ଭାରତಂ, ନୌମି ଧର୍ମ ପାଳିତಂ ସାର୍ବଭୌମ ଭାରତಂ। ମାତୃଭୂମି ମାନଧାତୃ ନେତୃବୃନ୍ଦ ବନ୍ଦିତಂ, ମାତୃଭୂମି ମାନଧାତୃ ନେତୃବୃନ୍ଦ ବନ୍ଦିତಂ। ନୌମି ଧର୍ମ ପାଳିତಂ ସାର୍ବଭୌମ ଭାରତಂ, ସାର୍ବଭୌମ ଭାରତಂ, ସାର୍ବଭୌମ ଭାରତಂ।
Bureau report, Rajdhani reporter.